୭ ବର୍ଷର ଝିଅ ପ୍ରିସା ମିଶ୍ର ଆଣିଲେ ସମ୍ବଲପୁର ପାଇଁ ଗର୍ବ ଏବଂ ଗୌରବ। ସର୍ବଭାରତୀୟ ସ୍ତରରେ ଭାରତନାଟ୍ୟମ ନୃତ୍ୟ ପ୍ରଦର୍ଶନ କରି ଚମକିଲେ ସମ୍ବଲପୁର ଝିଅ ପ୍ରିସା। ଗୋଆଠାରେ ଅନୁଷ୍ଠିତ ଷଷ୍ଠ ଜାତୀୟ ଭାରତ ନୃତ୍ୟ ମହୋତ୍ସବରେ କ୍ଲାସିକାଲ ଓ ସେମି କ୍ଲାସିକାଲ ପ୍ରତିଯୋଗିତାରେ ଭାରତନାଟ୍ୟମ ମାଇନର ବିଭାଗରେ 100 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଧିକାର କରି ସମ୍ବଲପୁର ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ପ୍ରିସା। ସମ୍ବଲପୁର ବୁଢ଼ାରାଜା ଅଞ୍ଚଳର ପ୍ରିସା ମିଶ୍ର ମାତ୍ର ବୟସ 8 7 ବର୍ଷ, କିନ୍ତୁ ଛୋଟବେଳୁ ତାଙ୍କର ନୃତ୍ୟ ପ୍ରତି ବେଶ ଆଗ୍ରହ। ସମ୍ବଲପୁରରେ ପ୍ରାୟତଃ ସମ୍ବଲପୁରୀ ମଡର୍ଣ୍ଣ କିମ୍ବା ଓଡ଼ିଶୀ ନୃତ୍ୟ ଶିଖିଥାନ୍ତି, କିନ୍ତୁ ପ୍ରିସାଙ୍କର କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ସେ ଛୋଟବେଳୁ ଭାରତନାଟ୍ୟମ ପ୍ରତି ଆଗ୍ରହ ଦେଖାଇଥିଲେ, ସେଥିପାଇଁ ତାଙ୍କୁ ସେହି କ୍ଷେତ୍ରରେ ନୃତ୍ୟ ଶିକ୍ଷା ଦିଆଯାଇଥିଲା। ତେବେ ବିକାଶର ସ୍କୁଲ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା ବେଳେ ଉଡ଼ାନ ସଂସ୍ଥାର ଗୁରୁ ଦେବସ୍ମିତା ନାୟକଙ୍କଠାରୁ ସେ ନୃତ୍ୟ ଶିକ୍ଷା ଗ୍ରହଣ କରୁଛନ୍ତି। ଜାତୀୟ ସ୍ତରରେ ତାଙ୍କୁ ସ୍ୱୀକୃତି ମିଳିଥିବାରୁ ପ୍ରିସା ବେଶ ଖୁସି ଥିବାବେଳେ ଆଗକୁ ମଧ୍ୟ ସେ ନୃତ୍ୟ ଜାରି ରଖିବେ ବୋଲି ନିଖୁଣ ନୃତ୍ୟାଙ୍ଗନା ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତାଙ୍କ ଆଗ୍ରହକୁ ଦେଖି ପରିବାର ଲୋକେ ମଧ୍ୟ ତାଙ୍କୁ ସମସ୍ତ ସହଯୋଗ କରିଥିଲେ। ଜୁନ୍ 7 ଓ 8 ତାରିଖରେ ଗୋଆଠାରେ ଅନୁଷ୍ଠିତ ଷଷ୍ଠ ଜାତୀୟ ଭାରତ ମହୋତ୍ସବରେ 100 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଟ୍ରଫି ଓ ସାର୍ଟିଫିକେଟ୍ ହାସଲ କରିଥିଲେ। ସେଥିପାଇଁ ଏବେ ପରିବାର ଲୋକେ ମଧ୍ୟ ବେଶ ଖୁସି ଥିବା ବେଳେ ଆଗକୁ ମଧ୍ୟ ପ୍ରିସା କିଭଳି ଆହୁରି ଭଲ ନୃତ୍ୟ କରିବେ, ଅଞ୍ଚଳକୁ ଗୌରବ ଆଣିବେ ବୋଲି କହିଛନ୍ତି ପରିବାର ଲୋକେ।
ମୋର୍ ନାଁ ପ୍ରିସା ମିଶ୍ର। ମୁଇଁ ଭରତନାଟ୍ୟମ୍ ନାଚ କରିସି। ମୁଇଁ 3 ବର୍ଷରୁ ହେଲାନ ଶିଖୁଛେଁ।
କେନ କମ୍ପିଟିସନ୍ ହେଇଥିଲା, କାଣା କାଣା ହେଇଥିଲା?
ଗୋଆରେ କମ୍ପିଟିସନ୍ ହେଇଥିଲା, ମୁଇଁ ସେକେଣ୍ଡ ଆଉ ଥର୍ଡ଼ ହେଇଛେ।
ଜାତୀୟ ସ୍ତରରେ?
ହଁ।
କେତେ ପାର୍ଟିସିପେଟ୍ କରିଥିଲେ ପାର୍ଟିସିପେଣ୍ଟସ୍?
100 ଜଣ ହେଇଥିବେ।
କେନ୍ତା ଲାଗୁଛେ?
ମୋତେ ବହୁତ ବଢ଼ିଆ ଫିଲ୍ ହଉଛେ କି ମୁଇଁ ଡାନ୍ସ କରିଛେ।
ଆଗକେ କାଣା ଇଚ୍ଛା ଅଛି କରବାର୍?
ଆଗକେ ମୋତେ ଆଉ ଇଚ୍ଛା ଅଛେ କି ମୁଇଁ ମୋର୍ ମ୍ୟାମ୍ ଯେନ୍ତା କରିପାରିବି।
କାଣା ଭବିଷ୍ୟତରେ ବନବାର୍ ଲାଗି ଚାହିଁବ ତୁମେ?
ମୁଇଁ ଭବିଷ୍ୟରେ ଗୋଟେ ଡାନ୍ସରଟେ ବନବାର୍ ଚାହୁଁଛେ।
ଶ୍ରୀ ଶୁଭସ୍ମିତା ମିଶ୍ର।
ଆଉ ଥରେ।
ମୋ ନାଁ ସୁଶ୍ରୀ ଶୁଭସ୍ମିତା ମିଶ୍ର। ମୁଇଁ ପ୍ରିଷାର ମା ଏ। ପ୍ରିଷା ଗୋଟେ ଭରତନାଟ୍ୟମ ଡାନ୍ସର ଏ। 3 ବର୍ଷ ହେଲାନ ସେ ଉଡ଼ାନ ଏକାଡେମୀରେ ଭରତନାଟ୍ୟମ ଶିଖୁଛେ। ଗୁରୁ ଦେବସ୍ମିତା ନାୟକର ଅଧୀନରେ ସେ ଶିଖୁଛେ ଭରତନାଟ୍ୟମଟା। ଆମେ ଏଇଟା ଗୋଟେ ଆନାସ ଇଣ୍ଡିଆ ତରଫରୁ ହେଇଥିଲା, ମାନେ ଅନଲାଇନ୍ ଫାର୍ଷ୍ଟ ଆମେ ଆପ୍ଲାଏ କରିଥିଲୁ ଫାର୍ଷ୍ଟ ଇୟର୍ରେ, ସେଥିରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ତାପରେ ଅଫଲାଇନ୍ ହେଲା ତାର ଗୋଆରେ, ଜାତୀୟ ସ୍ତରରେ ହେଇଥିଲା, ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଥିଲା।
କେବେ?
ଏଇଟା ଥିଲା ତାର 7th ଆଉ 8 ଜୁନ୍ରେ ଥିଲା, ନ୍ୟାସନାଲ୍ ଲେଭେଲ୍ ଥିଲା। ଟୋଟାଲ୍ ମାଇନର୍ କାଟାଗୋରୀରେ ସେ ସେମି କ୍ଲାସିକାଲରେ ସେକେଣ୍ଡ ହେଲା ଆଉ କ୍ଲାସିକାଲରେ ଥର୍ଡ଼ ହେଇଥିଲା, ଥର୍ଡ଼ ପୋଜିସନ୍ ହେଇଥିଲା। ବହୁତ କଣ୍ଟେଷ୍ଟେଣ୍ଟ ଥିଲେ, ମାନେ ଓଭର ଦେନ୍ 100 ଥିଲେ ତାର କାଟାଗୋରୀରେ, ମାଇନର୍ କାଟାଗୋରୀରେ। ଆଉ ଆମେ ଆଗକେ ପ୍ରିଷାକେ ଭରତନାଟ୍ୟମରେ ପରସ୍ୟୁ କରବା, ସେ ଆଗକେ ଆଉ ବହୁତ ଆଗକେ ଯିବା ବୋଲିକିରି ଆମେ ଆଶା କରିଛୁ। ପରିଶ୍ରମ କରୁଛେ, ଦେଖାଯାଉ ସେ କାଣା କରୁଛେ ଆଗକେ।
ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।